ବର୍ତ୍ତମାନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ଚାଞ୍ଚଲ୍ୟକର ଖବର, ଯାହାକି ଜଣେ ମହିଳାଙ୍କୁ ତାଙ୍କର ସ୍ୱାମୀ ଗୃହବନ୍ଦୀ ଭାବରେ ରଖି ଅକଥନୀୟ ଅତ୍ୟାଚାର କରୁଥିଲେ। ମହିଳା ଜଣକ ତାଙ୍କ ଅତ୍ୟାଚାରକୁ କାହାକୁ କହିପାରୁନଥିଲେ କି ସହି ବି ପାରୁନଥିଲେ। ଏଇଭଳି ଏକ ଚାଞ୍ଚଲ୍ୟକର ଘଟଣା ବର୍ତ୍ତମାନ ପହଞ୍ଚିଛି ଆସି ଆମ ପାଖରେ ନ୍ୟୁଜ୍ ୱାନ୍ ଓଡ଼ିଆ ହାତରେ, ଯାହାକି ଜଣେ ମହିଳାଙ୍କୁ ତାଙ୍କ ସ୍ୱାମୀ ଗୃହ ଭିତରେ ବନ୍ଦୀ ରଖି, ଗୃହ ବନ୍ଦୀ ରଖି ଅତ୍ୟାଚାର, ଶାରୀରିକ ମାନସିକ ଯନ୍ତ୍ରଣା ଦେଉଥିଲେ, ଅତ୍ୟାଚାର କରୁଥିଲେ। କିନ୍ତୁ ମହିଳା ଜଣକ ଅଭିଯୋଗ କରିବାକୁ ମଧ୍ୟ ଥାନାକୁ ବାହାରି ପାରୁନଥିଲେ ଏବଂ ସେ ବାଧ୍ୟରେ ଶେଷରେ ବାଧ୍ୟ ହୋଇ କୌଣସି ସୂତ୍ରରୁ ଖବର ପାଇ ଆମର ନ୍ୟୁଜ୍ ୱାନ୍ ଓଡ଼ିଆ ପ୍ରତିନିଧି ସ୍ଥାନୀୟ ପ୍ରତିନିଧିଙ୍କୁ ଯୋଗାଯୋଗ କରିଥିଲେ। ଘଟଣାଟି ଘଟିଛି ଆମର ରାଉରକେଲା ସେକ୍ଟର 15 ଥାନା ଅଧୀନରେ। ମହିଳାଙ୍କ ନାମ ହେଉଛି ନିଖିତା ପଟ୍ଟନାୟକ। ସୁମିତ ପଟ୍ଟନାୟକକୁ ସେ ବିବାହ କରିଥିଲେ ଗତ ଏକ ବର୍ଷ ହେଲା। ମହିଳାଙ୍କର ବାପଘର ହେଉଛି ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଅଧୀନରେ। ତାଙ୍କର ବାପାଙ୍କ ନାଁ ହେଉଛି ବାବୁ ପଟ୍ଟନାୟକ। ତେଣୁ ନିଖିତା ଗତ ଏକ ବର୍ଷ ତଳେ ସୁମିତକୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ବର ଘରେ ବା ତାଙ୍କର ଶାଶୁ ଘରେ ତାଙ୍କର ଶାଶୁ ଶ୍ୱଶୁର ତାଙ୍କୁ, ନିଖିତାଙ୍କୁ ବହୁତ ଭଲ ପାଉଥିବା ବେଳେ ତାଙ୍କ ସାମ୍ନାରେ ମଧ୍ୟ ତାଙ୍କ ସ୍ୱାମୀ ସୁମିତ ପଟ୍ଟନାୟକ ତାଙ୍କୁ ଅକଥନୀୟ ଅତ୍ୟାଚାର କରୁଥିଲେ, ଗୃହ ଭିତରେ ବନ୍ଦୀ ରଖିଥିଲେ। ତେଣୁ ସେ କାହାକୁ ଅଭିଯୋଗ କରିବାକୁ ଯାଇ ମଧ୍ୟ ପାରୁନଥିଲେ, ନିଜେ କାହାକୁ କହିପାରୁନଥିଲେ କି ସହିପାରୁନଥିଲେ। ତେଣୁ ଏ ବାବଦରେ ନ୍ୟୁଜ୍ ୱାନ୍ ଓଡ଼ିଆକୁ ସେ ଯୋଗାଯୋଗ କଲା ପରେ ନ୍ୟୁଜ୍ ୱାନ୍ ଓଡ଼ିଆ ତରଫରୁ ସ୍ଥାନୀୟ ଥାନାକୁ ବା ସେକ୍ଟର 15 ଥାନାକୁ ଯୋଗାଯୋଗ କରାଯାଇଥିଲା। ନିଜେ ନିଖିତା ମଧ୍ୟ ଥାନାକୁ ଫୋନ୍ ଯୋଗେ ଅଭିଯୋଗ କରିଥିଲେ ଏବଂ ତୁରନ୍ତ ତତ୍କ୍ଷଣାତ୍ ସେକ୍ଟର 15 ଥାନା ପୋଲିସ ପ୍ରୋଟେକ୍ସନରେ ଉକ୍ତ ମହିଳାଙ୍କୁ ସେଠୁ କିପରି ଉଦ୍ଧାର କରୁଛି, ସେ ସ୍ଥାନରେ ଉପସ୍ଥିତ ଅଛନ୍ତି ଆମର ରାଉରକେଲା ପ୍ରତିନିଧି ଜଗଦୀଶ ପଟ୍ଟନାୟକ। ସିଧାସଳଖ ଚିତ୍ର ସେ ଏବେ ଆପଣମାନଙ୍କୁ ଦେଖେଇବେ, କ'ଣ ରହିଛି ନିଖିତାଙ୍କ ବୟାନ, କ'ଣ ରହିଛି ତାଙ୍କ ଶାଶୁଙ୍କ ବୟାନ, ଆଉ କିପରି ଭାବରେ ପୋଲିସ ତାଙ୍କୁ ଉଦ୍ଧାର କରିଛି। ଉଦ୍ଧାର କରିକିରି ନେଇ ପୋଲିସ ତାଙ୍କୁ ଶେଷରେ ମହିଳା ଜଣଙ୍କୁ ସୁରକ୍ଷିତ ଭାବରେ ଏସ୍କର୍ଟରେ ନେଇ ପାନପୋଷ ବସ୍ ଷ୍ଟାଣ୍ଡରେ, ବସ୍ ଷ୍ଟପ୍ରେ ମହିଳାଙ୍କୁ ତାଙ୍କ ବାପାଙ୍କ ସହିତ ବିଦା କରିଛି। ତେଣୁ ଏଇଭଳି ଏ ଖବର ବର୍ତ୍ତମାନ ସାରା ରାଉରକେଲା ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆସନ୍ତୁ, ଆପଣମାନଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ସେ ସ୍ଥାନର ଦେଖେଇବେ ଆମର ସ୍ଥାନୀୟ ପ୍ରତିନିଧି, ରାଉରକେଲା ପ୍ରତିନିଧି ଜଗଦୀଶ ପଟ୍ଟନାୟକ।
ଆମେ ସିଧାସଳଖ ଭାବେ ଦେଖିବା ଯେ ଏଠି ଗୋଟେ ଝିଅ ଗୃହବନ୍ଦୀ ହିସାବରେ ରହିଥିବାର ଆମକୁ ଦେଖିବାକୁ ମିଳିଛି ଆଉ ତାଙ୍କୁ ରଖିଛନ୍ତି, ବାଡ଼ାପିଟା କରୁଛନ୍ତି ଏବଂ ସେ ଥାନାକୁ ଗୋଟେ କଲ୍ କରିଥିଲେ। ସେଇ ହିସାବରେ ଆମେ ଆସିଛେ ଏବଂ ଦେଖିବା। ଆସନ୍ତୁ, ସେ ଝିଅର ଜାଣିବା ଆମ ପ୍ରତିକ୍ରିୟା କ'ଣ। ଆସନ୍ତୁ ଦେଖିବା, ଆସନ୍ତୁ। ଏଠି ଆପଣ କିଏ ଅଛନ୍ତି? ଆପଣଙ୍କ କିଏ ଫୋନ୍ କରିଥିଲେ ଥାନାକୁ? ଯେଉଁ ଫୋନ୍ କରିଥିଲେ?
ମୁଁ କରିଥିଲି।
ଆପଣ କରିଥିଲେ। ଆପଣଙ୍କ ନାଁଟା କ'ଣ?
ନିକିତା ପଟ୍ଟନାୟକ।
ନିଖିତା ପଟ୍ଟନାୟକ। ଆପଣ କ'ଣ ଅଭିଯୋଗ କରୁଛନ୍ତି ଆପଣ ଯେ ଆପଣଙ୍କ ଥାନାକୁ ଫୋନ୍ କରିଥିଲେ?
ମୋ ସ୍ୱାମୀ ଘରେ ଆସି ଗଣ୍ଡଗୋଳ କରି ମାରପିଟ କରୁଛନ୍ତି, ମୋତେ ଛାଡ଼ୁନାହାନ୍ତି, ମୋ ସହିତ ଅନ୍ୟାୟ କରୁଛନ୍ତି, ଅତ୍ୟାଚାର କରୁଛନ୍ତି। ସେଥିପାଇଁ ମୋ ବାପା ଆସିଛନ୍ତି ମୋତେ ନେବାକୁ, କିନ୍ତୁ ସେ ଛାଡ଼ୁନାହାନ୍ତି।
ଆଚ୍ଛା, ତ ସେ କ'ଣ ହେଉଛି ସବୁବେଳେ? ଆପଣଙ୍କ ବିବାହ କେତେ ବର୍ଷ ହେଲାଣି ଆପଣଙ୍କ ବିବାହ?
ବର୍ଷେ।
ବର୍ଷେ ହେଲାଣି। ବର୍ଷେ ଭିତରେ ଆପଣଙ୍କର କେତେ ଥର ଏମିତି ପାଟି ତୁଣ୍ଡ ଏସବୁ ହେଇଛି?
ବର୍ଷ ସାରା ହଉଛି।
ବର୍ଷ ସାରା ହେଉଛି। ଏଥିରେ ଆପଣ ଘରେ ଏଠି କିଏ କିଏ ରହୁଛନ୍ତି?
ଘରେ ମୋ ଶାଶୁ, ଶ୍ୱଶୁର ଆଉ ମୁଁ, ମୋ ସ୍ୱାମୀ ରହୁଛୁ। ଏବେ ବାବା ଆସିଛନ୍ତି।
ଆଚ୍ଛା, ଆପଣଙ୍କ ବାପା? ଆଚ୍ଛା, ତ ଆପଣଙ୍କର ସ୍ୱାମୀ ମାରପିଟ କଲାବେଳେ ଆପଣଙ୍କର ଶାଶୁ ଶ୍ୱଶୁର କିଏ କିଛି କହୁନାହାନ୍ତି?
ସେମାନେ ବି ପାଟି ଫିଟଉଛନ୍ତି, କିନ୍ତୁ ସେମାନଙ୍କୁ ବି ମାରପିଟ କରୁଛନ୍ତି।
ସେ ଆପଣଙ୍କ ସ୍ୱାମୀ ସେମାନଙ୍କୁ ବି ମାରପିଟ କରୁଛନ୍ତି?
ହଁ।
ଆଚ୍ଛା।
ସିଏ ହଉଛନ୍ତି ମୋ ଶାଶୁ। ତାଙ୍କୁ ଚପଲ ବାଡ଼ରେ ପିଟୁଛନ୍ତି।
ଶାଶୁକୁ ବି ବାଡ଼ଉଛନ୍ତି, ଶ୍ୱଶୁରଙ୍କୁ ବି ବାଡ଼ଉଛନ୍ତି?
ଶ୍ୱଶୁରକୁ ପାଟି ଘୃଣା କରୁଛନ୍ତି।
ଆଚ୍ଛା, ଆପଣ ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ମୋ ବାପା ସହିତ ମୁଁ ଆମ ଘରକୁ ପଳେଇବି।
ଘରକୁ ପଳେଇବାକୁ ଚାହୁଁଛନ୍ତି। ଆଚ୍ଛା, ଆପଣଙ୍କର ସ୍ୱାମୀଙ୍କର ଆଉ ଆପଣଙ୍କର ଫିଜିକାଲି ଆପଣଙ୍କର ରିଲେସନ କେମିତିଆ, ଭଲ ନା କେମିତି? ହଜବେଣ୍ଡ ୱାଇଫ ରିଲେସନ ଯୋଉ ଆପଣଙ୍କର କେମିତିଆ ରିଲେସନ?
ସେ ରିଲେସନଟା ସାର୍ ଭଲ ଅଛି।
ସେଇ ରିଲେସନ ଆମର ଭଲ ଅଛି।
ସେ ସମୟର ସ୍ତ୍ରୀ ତାର।
ସେଇ ଟାଇମଟା ମୁଁ ତାଙ୍କ ପାଇଁ ସବୁଠୁ ଭଲ। ସେଇ ଟାଇମଟା ପରେ ମତେ ଆଉ ପଚାରୁନାହାନ୍ତି।
ଆଚ୍ଛା, ଆପଣଙ୍କ ସ୍ୱାମୀ କିଛି ନିଶା ଦ୍ରବ୍ୟ ସେବନ କରନ୍ତି କି?
ହଁ, କିଛି କିଛି ଶୁଣିଛି, କିନ୍ତୁ ମୁଁ ସେମିତି କ୍ଲିୟର ଜାଣିନି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଯେ ଆପଣଙ୍କର ସ୍ୱାମୀଙ୍କ ଠାରୁ ଆପଣ ପୁରା ଅଲଗା ହେଇଯିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ସ୍ୱାମୀଙ୍କ ସହିତ ରହିବା ପାଇଁ ଚାହୁଁଛନ୍ତି ନା ଆପଣ କେମିତି, କ'ଣ ଆପଣଙ୍କର ଉଦ୍ଦେଶ୍ୟ?
ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, କିନ୍ତୁ ବର୍ତ୍ତମାନ ପାଇଁ ମୋ ବାପା ସହିତ ମୁଁ ଆମ ଘରକୁ ଯିବି। କାହିଁକି ନା ସେ ମୋ ଉପରେ ଯୋଉ ଜବରଦସ୍ତ କରୁଛନ୍ତି, ମତେ ମାରପିଟ କରୁଛନ୍ତି, ଧମକି ଦଉଛନ୍ତି, ଏଇଟା ନ କଲେ ମାରିଦେବି, ସେଇଟା ନ କଲେ ମାରିବି ତତେ। ଆଉ
ମାନେ କ'ଣ ମାରିବାର ଉଦ୍ଦେଶ୍ୟ, ମାନେ ଧମକ ଦଉଛନ୍ତି?
ଧମକି।
ଦଉଛନ୍ତି।
ଆପଣ କେବେଠୁ ଏଭଳିଆ ସିଚୁଏସନ୍ ଫେସ୍ କରୁଛନ୍ତି?
7-8 ମାସ ହେଲା ସିଚୁଏସନ୍ ଫେସ୍ କରୁଛି।
ଯେତେବେଳେ ତତେ ଏଇଠି ଆଣିଛି, ମୁଁ ଏଇଟା ତତେ ମାରିକିରି ପୋତିବି, ତୋ ଗାଁକୁ ଛାଡ଼ିବିନି। ମୋ ଝିଅ ଡରିକି ଫୋନ୍ କରିବ, ମୁଁ ନେବା ପାଇଁ ଆସିଛି। ଯଦି ମୁଁ ଏବେ ନ ନେବି, ମୁଁ ପଳେଇବି। 2-4 ଦିନ ଏମିତି ମାଡ଼ ମାରିବ ଯେ ତାର ପ୍ରାଣ ଖାଇଦେବ। ମୁଁ କ'ଣ କହୁଛି ଆଜ୍ଞା, ମୁଁ ତ ନୂଆ ଲୋକ। ଏ ଆଜୁବାଜୁ ମୁଁ ଯେତେବେଳେ ଆସିଲି, ଏମାନେ ବି ମୋତେ କହିଲେ, ତୋ ଝିଅକୁ ଧରି ପଳା, ତମ ଝିଅ ଧରି ପଳ, ନହେଲେ ଜୀବନ ରକ୍ଷଣି ପ୍ରାଣ ମାରିଦେବ।
ଓ, ପ୍ରାଣରେ ମାରିଦେବାର ବି ଧମକ ସେ ଦେଇଛନ୍ତି?
ହଁ।
ଆଚ୍ଛା, ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି ସାର୍?
ମୁଁ ଚାହୁଁଛି ମୋ ଝିଅକୁ ଧରି ମୁଁ ଗାଁକୁ ପଳେଇବି।
ଆପଣ ଗାଁକୁ ପଳେଇବେ। ଆଚ୍ଛା, ବର୍ତ୍ତମାନ ଆମେ ତାଙ୍କ ବାପା, ନିକିତା ପଟ୍ଟନାୟକଙ୍କ ବାପା ଯିଏକି ବାବୁ ପଟ୍ଟନାୟକ, ତାଙ୍କ ପ୍ରତିକ୍ରିୟା ଆମେ ଜାଣିବାକୁ ପାଉଥିଲେ ଏବଂ ସିଏ ଚାହୁଁଛନ୍ତି ଯେ ଯଦି ବର୍ତ୍ତମାନ ସେ ତାଙ୍କୁ ନ ନିଆଯାଏ, ତାହେଲେ ତାଙ୍କ ଝିଅକୁ ସେଠି ମାରିକି ପୋତିଦେବେ ବୋଲି ବି ସେ କହୁଛନ୍ତି ଏବଂ ମାଡ଼ ମାରିବେ ବୋଲି ବି କହୁଛନ୍ତି। ଏବଂ ଆମେ ବର୍ତ୍ତମାନକୁ ତାଙ୍କ ନିକିତା ପଟ୍ଟନାୟକଙ୍କର ଏବଂ ତାଙ୍କ ବାପା ବାବୁ ପଟ୍ଟନାୟକଙ୍କର ଏବଂ ଆମର ଥାନା ଅଧିକାରୀ ଯିଏ ଆସିଛନ୍ତି, ସେ ତାଙ୍କର ପ୍ରତିକ୍ରିୟା ବି ଜାଣିବାକୁ ପାଇଲେ। ଆମେ ଟିକେ ଦେଖିବା ତାଙ୍କ ଶ୍ୱଶୁରଙ୍କର ପ୍ରତିକ୍ରିୟା ଏଠି କ'ଣ, ଯିଏକି ଜଣେ ପାରାଲାଇଜ୍ ପେସେଣ୍ଟ ଭଳି ମୋତେ ଫିଲ୍ ହେଉଛି ଏବଂ ସିଏ ଏହାକୁ କେଉଁ ଭଳିଆ ନଜରରେ ଦେଖୁଛନ୍ତି, ଆମେ ସେଇ ଜିନିଷ ଆମେ ଦେଖିବା। ସାର୍, ଆପଣ କିଛି କହିପାରିବେ ସାର୍ ଏ ବିଷୟରେ?
ନା, ଝିଅ ବହୁତ ଭଲ।
ଝିଅ ଭଲ?
ଭଲ। ତାଙ୍କ ଭିତରେ କାହିଁକି ସମ୍ପର୍କ ଭଲ ହଉନି? ମୁଁ ତ ଦୁର୍ଗା ପ୍ରସାଦ। ମୁଁ ବେଶୀ ଚିନ୍ତା କରୁନି। ତାଙ୍କ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଆସୁ, ସମସ୍ତେ କେମିତି ଭଲ ରୁହନ୍ତୁ, ଏଇଟା ମୋର ଇଚ୍ଛା। ହଉନି ଆଉ କହିଲେ ସମ୍ପର୍କ ଆସୁନି, ମୁଁ ଆଉ କ'ଣ କରିବି?
ଆଚ୍ଛା, ଯିଏ ତାଙ୍କ ନିକିତା ପଟ୍ଟନାୟକଙ୍କ ଶ୍ୱଶୁର, ସିଏ ଯେହେତୁ କହୁଛନ୍ତି ଯେ ଝିଅ ବହୁତ ଭଲ, କିନ୍ତୁ ତାଙ୍କ ସମ୍ପର୍କ ଭିତରେ ଯେଉଁ ଗଢ଼ି ଉଠୁଛି ସମ୍ପର୍କ, ସିଏ କେମିତି ଭଲରେ ରହିବେ, ସିଏ କେମିତି ଭଲରେ ଜୀବନଯାପନ, ତାଙ୍କର ବୈବାହିକ ଜୀବନଯାପନ ଅତିବାହିତ କରିବେ, ସିଏ ତାକୁ ପ୍ରାଧାନ୍ୟ ଦେଉଛନ୍ତି। କିନ୍ତୁ ତାଙ୍କ ପୁଅ ତାଙ୍କୁ ମାରପିଟ କରୁଛି ଏବଂ ଆମେ ଟିକେ ନିକିତା ପଟ୍ଟନାୟକଙ୍କ ଶାଶୁଙ୍କ ପ୍ରତିକ୍ରିୟା ବି ନେବାକୁ ଚାହିଁବା। ବଟ୍ ଏବେ ଆମେ ବର୍ତ୍ତମାନ ଆସିଛନ୍ତି ଆମର ଥାନା ଅଧିକାରୀ, ଯିଏକି PCR ଭ୍ୟାନ୍ରେ ଅଛନ୍ତି ଏବଂ ଥାନା ଅଧିକାରୀ ବି ଏଠି ଉପସ୍ଥିତ ଅଛନ୍ତି ଏବଂ ଆଖପାଖ ସାହି ପଡ଼ିଶା ବି ଏଠି ଉପସ୍ଥିତ ଅଛନ୍ତି ଏବଂ ଆମେ ପ୍ରତ୍ୟେକ ଜିନିଷ ଦେଖିବାକୁ ପାଉଛେ ଏବଂ କେମିତି ଭାବରେ ଭଲ ଭାବରେ ହେଇପାରିବ ଏବଂ ଗୋଟେ ବୈବାହିକ ଜୀବନଯାପନ କେମିତି ଶାନ୍ତି ଶୃଙ୍ଖଳାରେ ସେମାନେ ଜୀବନଯାପନ କରିପାରିବେ, ଆମେ ଦେଖିବାକୁ ଚାହିଁବା। ତାଙ୍କ ବର୍ତ୍ତମାନ ତାଙ୍କ ଶାଶୁଙ୍କ ପ୍ରତିକ୍ରିୟା ଆମେ ଜାଣିବାକୁ ପାଇବା ଯେ ଆକ୍ଚୁଆଲି ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ? ଶୈଳବାଳା ପଟ୍ଟନାୟକ। ଆପଣ ନିକିତା ପଟ୍ଟନାୟକଙ୍କର କ'ଣ ହେବେ? ଶାଶୁ ହେବେ। ଆପଣଙ୍କର ଏଠି ପୁଅ ବାଡ଼ ମାରପିଟ କରୁଛି ବୋଲି ଆପଣଙ୍କ ବୋହୂ
ହେଲେ ବି ମୋ କଥା କିଏ ଶୁଣନ୍ତିନି। ଇଏ କହେ, ସିଏ କହେ, ଦି ଜଣ ଯାକ ଲାଗିଥିବେ। ଆଉ ମାରପିଟ ହଉଥିବ, ମୁଁ ଆଗରେ ଯାଇ ସ୍ୱାମୀକୁ ଛଡ଼େଇବି, ଯାହା କରିବି। ଆଉ ମୋ ସ୍ୱାମୀଟାକୁ ମୁଁ ଦେଖିବି ନା, ଆଉ ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ କଳହ ଭିତରେ ମୁଁ ଚୁପଚାପ ରହିଯାଏ। ମୋ କଥା କିଏ ଶୁଣନ୍ତିନି, ମୁଁ ଚୁପ ରହିଯାଏ।
ଆଚ୍ଛା, ଆପଣଙ୍କର ଏ ଯେ କୋଉ ଜିନିଷକୁ ନେଇକିରି ଏମିତି ମାରପିଟ ସବୁବେଳେ ହେଇଥାଏ ବୋଲି ଆପଣ ଭାବୁଛନ୍ତି?
ସେଇଟା ସାର୍ ମୁଁ ଜାଣିପାରୁନି। ତାଙ୍କ ତ ସ୍ୱାମୀ ସ୍ତ୍ରୀ ଭିତରେ ବୁଲାବୁଲି କରୁଛନ୍ତି, ବାହାରକୁ ଯାଉଛନ୍ତି, ଆସୁଛନ୍ତି। ତାପରେ ଆଜି ଏଇଟା ଏମିତି ହେଇନି, ସେଟା ସେମିତି ହେଇନି, ତା ସାଙ୍ଗେ ଟିକେ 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 କଥାକୁ ଲାଗିବ। ଲାଗିଲା ପରେ ମୁଁ ପାଟି କରିବି, ମୁଁ ଗୋଟେ ଝିଅଟାକୁ ଆଣିଲୁ ତୁ, ସବୁଦିନ କାହିଁକି ଏମିତି ଘରେ ଗୋଟେ ଅଶାନ୍ତି?
କିଏ କହୁଛନ୍ତି? ଆପଣ କହୁଛନ୍ତି?
ମୁଁ କହିଲି।
କାହାକୁ କହୁଛନ୍ତି?
ପୁଅକୁ।
ପୁଅକୁ କହୁଛନ୍ତି।
କାହିଁକି ଏମିତି ଗୋଟେ ଘର ଭିତରେ ହଉଛୁ, ବାବାର ସେମିତିଆ ପରିସ୍ଥିତି। ଆଉ ସେ ମୋ କଥା ଶୁଣିବା ବାଧ୍ୟ।
ସେମାନେ ବାହାରୁଛନ୍ତି ଆପଣଙ୍କର, ଆପଣ ଏବେ ବାହାରିକି ପଳେଇ ଯାଉଛନ୍ତି। ଆଚ୍ଛା, ଠିକ ଅଛି, ଓକେ। ସୁନ୍ଦରଗଡ଼ରୁ ଜଗଦୀଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।